ପୁରୀ ମନ୍ଦିରରୁ ଫେରିଲା ବେଳେ ଯୋଉ ପାପ କରିବା କଥା ନୁହେଁ, ଅଜାଣତରେ ମୋ ଦ୍ୱାରା ଆଜି ସେଇ ଭୁଲ ହେଇଗଲା। ଫାଇନାଲି ରାତି 10ଟାକୁ ଆମେ ବାହାରି ପଡିଥିଲୁ ଜଗାକୁ ଦେଖିବାକୁ। ଆଉ ଏତେ ଏକ୍ସାଇଟେଡ ନା ମୁଁ ମୋ ବାହାଘର ବେଳେ ବି ହେଇନି, ଯେତିକି ଆଜି ଜଗାକୁ ଦେଖିବି ବୋଲି ହଉଛି। ତ ଯେମିତିକି ପୂର୍ବ ଭ୍ଲଗରେ କହିଥିଲି କି ଆମେ ବିଚରେ ଚାଟ୍ ଖାଇକି ଡିନର ସାରିକି ନାନୀଙ୍କ ଘରକୁ ପଳେଇଥିଲୁ। ତ ସେଠି ଟିକେ ଫ୍ରେଶ ହେଇକି ନୂଆ ଶାଢୀଟେ ପିନ୍ଧି ଦେଇଥିଲି। ଆଉ ଗୋଟେ ଶାଢୀ ବି ଆଣିଥିଲି ଯେ, ହେଲେ ତରବରି ଯୋଉଟା ହାତରେ ବାଜିଲା ପିନ୍ଧି ଦେଇଥିଲି। ଆଣ୍ଡ ଆର ଶାଢୀର ଆକ୍ଚୁଆଲି ପ୍ରାଇସଟା 400ରୁ 500 ଭିତରେ। ଆଣ୍ଡ ପିନ୍ଧିଲେ ବହୁତ ହି ସୁନ୍ଦର ଲୁକ୍ ଆସେ, ସ୍ମୁଥ କପଡ଼ା ବି। ତ ସ୍କ୍ରିନରେ ମୁଁ ତାର ଷ୍ଟିକର ଲଗେଇ ଦେଇଛି, ଆପଣ କ୍ଲିକ୍ କରିକି କିଣିପାରିବେ। ତ ତରବରରେ ଆମେ ସେଠୁ ସମସ୍ତେ ବାହାରି ପଡିଥିଲୁ। ଆଉ ସିରିୟସଲି ଏତେ ଶୀତ ଲାଗୁଥିଲା, ମୁଁ ବର୍ଣ୍ଣନା ବି କରିପାରିବିନି। ତଥାପି ଆମେ ବାହାରି ପଡିଲୁ। ଇଏ ବା ଜଗାର ନିଶା, ଖରା ବର୍ଷା ଶୀତକୁ କିଏ ଖାତିର କରେ? ଜାଣିଥିବେ ତ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ, ତେଣୁ ମୁଁ କିଛି ସୁଟ୍ ବି କରିପାରିନି। କିନ୍ତୁ ମୁଁ ମୋ ପରିବାର ଆଉ ମୋ ହୋଲ ୟୁଟ୍ୟୁବ ଫ୍ୟାମିଲି ପାଇଁ ଜଗାଠୁ ଆଶୀର୍ବାଦ ନେଇ ଆସିଛି। ହେଲେ ମନ୍ଦିରରୁ ଫେରିଲା ବେଳେ ଗହଳି ଯୋଗୁଁ ଅଜାଣତରେ ମୋ ପାଦ ଯମଶିଳା ଉପରେ ପଡିଗଲା। ଏତେ ବାଟରୁ ଆସିଥିଲି ଜଗାକୁ ଦେଖିବାକୁ, ଆଉ ଫେରିଲା ବେଳେ ଏମିତି କିଛି ହେଇଗଲା। ଛାଡ, ମନ ତ ଦୁଃଖ ହେଲା, ହେଲେ ଜଗାକୁ ଜଣା ମୋ ମନରେ କଣ ଅଛି। ସିଏ ତ ମତେ ଗଢିଛି ନା, ଆଜି ନହେଲା ନାହିଁ, ନେକ୍ସଟ କେବେ ଆସିକି ପୁଣ୍ୟ ଅର୍ଜନ କରିଦେବିନି। ଫେରିଲା ବେଳେ ଛତୁ ପକୋଡା ଖାଇକି ଭୋର 3ଟାକୁ ଆମେ ପହଞ୍ଚିଲୁ ଘରେ। ମୁଁ ଏବେ ପୁରା ଟାୟାର୍ଡ, ଯାଉଛି ଶୋଇବି। See you all in the next video. Till then, take care, bye.